ପାକିସ୍ତାନର ଏୟାର ଷ୍ଟ୍ରାଇକ ପରେ ପରେ ପୁଣି ହଠାତ୍ ଅଶାନ୍ତ ହୋଇପଡ଼ିଲାଣି ଡୁରାଣ୍ଡ ଲାଇନ୍। ତ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରୁଥିବା ଡୁରାଣ୍ଡ ଲାଇନ୍ ନିକଟରେ ପୁଣି ବଡ଼ ହଲଚଲ ଦେଖିବାକୁ ମିଳିଛି, ବଡ଼ ହଇଚଇ ଦେଖିବାକୁ ମିଳିଛି କି ଦୁଇ ଦେଶ ପକ୍ଷରୁ ଡୁରାଣ୍ଡ ଲାଇନ୍ ପାଖ ଅଞ୍ଚଳରେ ସୈନ୍ୟ ବଳ, ଦର୍ଶକ ବନ୍ଧୁ, ବର୍ତ୍ତମାନ ବଢ଼ାଇବାରେ ଲାଗିଲେଣି। ଦୁଇ ଦେଶ ବର୍ତ୍ତମାନ ନିଜର ସୈନ୍ୟ ଠୁଳ କଲେଣି। ଇଏ ପ୍ରକୃତରେ କଣ ସଂକେତ ଦଉଛି, କଣ ଆଭାସ ଦଉଛି? ଯୁଦ୍ଧ ଯାନ ଏବେ ସବୁ ଦେଖିବେ କି ସେ ଲାଇନ୍ ଆଡ଼କୁ ଆସିବାରେ ଲାଗିଛି। ଏସବୁ ହେବାର କାରଣ ହେଉଛି କି ଆଫଗାନିସ୍ତାନ ସୀମାନ୍ତ ଖୋସ୍ତ ପ୍ରୋଭିନ୍ସ ଉପରେ ପାକିସ୍ତାନର ଲଗାତାର ଏୟାର ଷ୍ଟ୍ରାଇକ। ଆଫଗାନିସ୍ତାନର ସୀମାନ୍ତ ଅଞ୍ଚଳରେ, ଦର୍ଶକ ବନ୍ଧୁ, ପୁଣି ଥରେ ଅନୁପ୍ରବେଶ କରି ଜୋରଦାର ଆକ୍ରମଣ କରିଛନ୍ତି ପାକିସ୍ତାନ ସେନା। ବିଶେଷ କରିକି ଆଫଗାନିସ୍ତାନର ଖୋସ୍ତ ପ୍ରୋଭିନ୍ସକୁ ଟାର୍ଗେଟ କରିଥିଲେ ପାକ୍ ସେନା। ଘନ ଘନ ଏୟାର ଷ୍ଟ୍ରାଇକ କରାଯାଇଥିଲା, ଯୋଉଥିରେ କି 10 ଜଣଙ୍କର ଜୀବନ ଯାଇଛି, ଅନେକ ସେଥିରେ ନାବାଳକ ମଧ୍ୟ ଅଛନ୍ତି। ଆପଣ ଜାଣନ୍ତି, ଅକ୍ଟୋବର ମାସରେ ମଧ୍ୟ ଦୁଇ ଦେଶ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ରାଜିନାମାକୁ ଏହାଦ୍ୱାରା ପାକିସ୍ତାନ ଉଲ୍ଲଂଘନ କରିଥିବା କାବୁଲ ଆଣିଛି ଅଭିଯୋଗ। ଆମ ଦେଶର ସମ୍ପୃକ୍ତତା, ଭୂଖଣ୍ଡର ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଜବାବ ଦେବ କାବୁଲ, ଆଫଗାନିସ୍ତାନ ପକ୍ଷରୁ ସ୍ପଷ୍ଟ ଭାବରେ କରାଯାଇଛି। ସେପଟେ ପାକିସ୍ତାନ ମଧ୍ୟ ଏହି ଏୟାର ଷ୍ଟ୍ରାଇକ ପେଶାୱାରରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣର ଜବାବୀ ଆଟାକ୍ ଦର୍ଶାଇବାକୁ ଚେଷ୍ଟା କରିଛି। ପେଶାୱାରରେ ହୋଇଥିବା ଆତ୍ମଘାତୀ ବ୍ଲାଷ୍ଟ ପଛରେ ଆଫଗାନିସ୍ତାନର ଅବସ୍ଥିତ ଆତଙ୍କବାଦୀଙ୍କୁ ଦାୟୀ କରିଛି ପାକିସ୍ତାନ। ଆଉ ଏସବୁ ଭିତରେ କାବୁଲ ଦେଇଛି କଡ଼ା ଜବାବ। ନିଜ ଭୂଖଣ୍ଡ, ନିଜ ସୀମାର ସୁରକ୍ଷା ପାଇଁ ଭୟଙ୍କର ଜବାବ ଦେବ ମଧ୍ୟ ଆଫଗାନିସ୍ତାନ। ସେଥିପାଇଁ ଡୁରାଣ୍ଡ ଲାଇନ୍ ପାଖରେ ଦୁଇ ଦେଶ ପକ୍ଷରୁ ଏବେ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ପୁରା ପାରିପାର୍ଶ୍ୱିକ ସ୍ଥିତି ଲାଗୁଛି କୌଣସି ସମୟରେ ଭୟଙ୍କର ଯୁଦ୍ଧ ହୋଇପାରେ। ଅକ୍ଟୋବରରେ ଆପଣ ଜାଣନ୍ତି, ମାରାତ୍ମକ ସୀମା ସଂଘର୍ଷ ଆରମ୍ଭ ହେବା ପରେ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଗତ ସପ୍ତାହରେ ଅସ୍ତ୍ରବିରତି ହୋଇଥିଲା। ଯଦିଓ ଉଭୟ ପକ୍ଷ ଶାନ୍ତି ଆଲୋଚନାରେ ଏକ ଚୁକ୍ତିନାମାରେ ପହଞ୍ଚିବାରେ ବିଫଳ ହୋଇଥିଲେ, କିନ୍ତୁ ତାଲିବାନର ମୁଖପାତ୍ର ସେତେବେଳେ ଜବିହୁଲ୍ଲା ମୁଜାହିଦ କହିଥିଲେ କି ଇସଲାମାବାଦ ପାକିସ୍ତାନ ସୀମାବର୍ତ୍ତୀ ତିନୋଟି ପୂର୍ବ ପ୍ରଦେଶ ଉପରେ ଆକ୍ରମଣ କରିଛି। ଏହାକୁ ପାକିସ୍ତାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନ୍ତର୍ଜାତୀୟ ନିୟମର ସ୍ପଷ୍ଟ ଉଲ୍ଲଂଘନ ବୋଲି କୁହାଯାଇଛି ଏବଂ କହିଥିଲେ, ଆମର ବାୟୁସୀମା, ଆମର ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ଆମର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ଦେଖିବା କି ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜବାବ ଦେବାକୁ ଆଫଗାନିସ୍ତାନ ମଧ୍ୟ ରଣନୀତି ପ୍ରସ୍ତୁତ କଲାଣି, ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସମୟରେ ପ୍ରଜ୍ଞା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ପାକିସ୍ତାନର ଅନ୍ଧାରୁଆ ଏୟାର ଷ୍ଟ୍ରାଇକ୍, ପୁଣି ଆଫଗାନିସ୍ତାନରେ ଧ୍ୱଂସର ଲୀଳା ରଚିଛି ପାକିସ୍ତାନ। ତା ପୁଣି ଏମିତି ଗୋଟେ ଟାଇମିଂ ଦେଖିଛି କି ରାତି ଅଧରେ, ଯେତେବେଳେ ସମସ୍ତେ ଶୋଇଥିବା ଅବସ୍ଥାରେ ପାକିସ୍ତାନ ଆଟାକ୍ କରିଛି। ପର୍ଟିକୁଲାରଲି କୋଉ ଜାଗାକୁ ଆକ୍ରମଣ କରିଛି ଏବଂ ଆମେ ଦେଖିଲୁ ଦୁଇ ଦେଶର ବର୍ତ୍ତମାନ ସୀମାରେ ଠୁଳ କଲେଣି ସୈନ୍ୟ। ଇଏ ପ୍ରକୃତରେ ଗୋଟେ ଭୟଙ୍କର ଯୁଦ୍ଧର ଆଭାସ ଦେଉଛି କି, ସଂକେତ ଯାଉଛି କି ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଏବେ କିଛି ବି କହିହେବନି, କାହିଁକିନା କିଛି ବି ଘଟିପାରେ କୋଉ ବି ସମୟରେ। କାହିଁକିନା ଯେମିତି ବର୍ତ୍ତମାନ ପୁଣି ଥରେ ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ବର୍ତ୍ତମାନ ଟେନସନ ବଢୁଛି, ଉଭୟ ପକ୍ଷ ବର୍ତ୍ତମାନ ନିଜର ସୈନ୍ୟକୁ ଅଧିକ ସଂଖ୍ୟାରେ ମୁତୟନ କରିବା ଆରମ୍ଭ କଲେଣି। ତ କୋଉ ବି ସମୟରେ କିଛି ବି ହେଇପାରେ, କୋଉ ବି ସମୟରେ ଆସିପାରେ ଯେ ବର୍ତ୍ତମାନ ପାକିସ୍ତାନ ଆଉ ତାଲିବାନ, ଯିଏକି ବର୍ତ୍ତମାନ ଆଫଗାନିସ୍ତାନରେ ଶାସନ କରୁଛି, ଏମାନେ ମୁହାଁମୁହିଁ ହେଇଛନ୍ତି ବୋଲି। ଆଉ ଏସବୁ କାରଣ ଏବେର ନୁହଁ, ତା ପୂର୍ବରୁ ଯଦି ଆମେ ଦେଖିବା ଟାଇମଲାଇନ ଗୁଡ଼ିକ, ସେଥିରୁ ଜଣାପଡୁଛି ଯେ କେମିତି ବର୍ତ୍ତମାନର ସ୍ଥିତି ରହିଛି ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ। ବର୍ତ୍ତମାନ ମୁଁ ଜାଗା ଦେଖେଇବି, କିନ୍ତୁ ତା ପୂର୍ବ ଘଟଣାକୁ ଟିକେ ମନେ ପକେଇଦେବି ଯେ କ'ଣ କ'ଣ ହେଇଥିଲା। ମୁଁ ଯଦି ଏଇ ଚିତ୍ରକୁ ଦେଖେଇବି, ତେବେ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେବେ ନା ଗତକାଲି ହିଁ, ଯେତେବେଳେ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରାହେଇଛି, ଯୋଉଥିରେ କି 10 ଜଣଙ୍କ ଜୀବନ ଯାଇଛି। ଆଉ ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଉଛି ଯେ ଯୋଉ 10 ଜଣ ମରିଛନ୍ତି, ତା ଦେହରୁ କିଛି ଶିଶୁ ଅଛନ୍ତି ଏବଂ ସାଧାରଣ ନାଗରିକ ଅଛନ୍ତି। ଅର୍ଥାତ୍ ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନରେ ପଶିକି ଏ ଜାଗାରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାହେଇଛି, ଯୋଉଥିରେ 10 ଜଣରୁ ଅଧିକଙ୍କର ଜୀବନ ଗଲାଣି। ଆଉ ଏ ଘଟଣା ପୂର୍ବରୁ ମୁଁ ଆଉ ଗୋଟେ ଘଟଣା ମନେ ପକେଇଦେବି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ କେବେର ନା ଜଷ୍ଟ 2-3 ଦିନ ପୂର୍ବରୁ ହିଁ ପାକିସ୍ତାନରେ ଯୋଉ ଆର୍ମିର, ଯୋଉ ସେନାର ଯୋଉ ମୁଖ୍ୟାଳୟ ଅଛି, ସେହି ଜାଗାରେ ହିଁ ଆତ୍ମଘାତୀ ବିସ୍ଫୋରଣ ହେଇଥିଲା। ଆଉ ଆତ୍ମଘାତୀ ବିସ୍ଫୋରଣ ପଛରେ ତାଲିବାନର ଯିଏ ଟିଟିପି ଅଛି, ତାର ହିଁ ରିବେଲ ଗ୍ରୁପ ମାନେ ୟାଥିରେ ସମ୍ପୃକ୍ତ ଅଛନ୍ତି, ଯୋଉଥିରେ କି 6 ଜଣଙ୍କର ଜୀବନ ଯାଇଥିଲା। ଆଉ ୟାର ଯଦି ମୁଁ ଟିକିଏ ପୂର୍ବ ଘଟଣାକୁ ମନେ ପକେଇଦେବି, ତେବେ ୟା ପୂର୍ବରୁ ସ୍ୱାଗତିକା କ'ଣ ହେଇଥିଲା ନା ଯେବେ ଆମର ଦିଲ୍ଲୀ ବ୍ଲାଷ୍ଟ ହେଇଥିଲା, ତାର ଦିନକ ପରେ ଯଦି ମନେ ଥିବ, ସୁପ୍ରିମ ତାଙ୍କର ଯୋଉ କୋର୍ଟ ଅଛି ପାକିସ୍ତାନର, ତା ସାମ୍ନାରେ ବି ଗୋଟେ ବ୍ଲାଷ୍ଟ ହେଇଥିଲା। ଆଉ ସେଇ ବ୍ଲାଷ୍ଟ ପଛରେ ବି ଟିଟିପି ର ହିଁ ହାତ ଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସିରିଜ ଅଫ୍ ଇଭେଣ୍ଟ ବର୍ତ୍ତମାନ ହେଉଛି ପାକିସ୍ତାନରେ, ସିଏ ବି ତାଲିବାନ ଯଦି ସିଧାସଳଖ ସମ୍ପୃକ୍ତ ନାହିଁ, କିନ୍ତୁ ତାର ଯୋଉ ଟିଟିପି, ସିଏ ଯେହେତୁ ଏସବୁ କରାଉଛି, ତେଣୁ ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ଭିତରେ ପଶିକି ଏୟାର ଷ୍ଟ୍ରାଇକ୍ କରୁଛି। ଯଦି ମୁଁ ଦେଖେଇବି, ଇଏ ହେଲା ଆମ ଦେଶ ପ୍ରିୟ ଭାରତ ଏବଂ ଭାରତରୁ ପାକିସ୍ତାନରୁ ଆଫଗାନିସ୍ତାନ ଭିତରେ ପଶିକି ଏ ଆକ୍ରମଣ ହେଇଛି। ଆଉ ଏ ଆକ୍ରମଣ ପରେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଟେନସନିଆ ସ୍ଥିତି ଆରମ୍ଭ ହେଇଯାଇଛି। ଆଉ ଯୋଉ ସୀମା କଥା ମୁଁ ଆଲୋଚନା କରୁଛି, ତ ସୀମା ଅଛି ଡୁରାଣ୍ଡ ଲାଇନ୍ ଆମେ ଯାହାକୁ କହୁଛୁ, ଏ ଯୋଉ ଦେଖିପାରୁଛନ୍ତି, ଯୋଉ ପାକିସ୍ତାନ ଆଉ ଆଫଗାନିସ୍ତାନ ସୀମାରେ ଏଇଠି ବର୍ତ୍ତମାନ ହେଉଛି ଟେନସନ ସ୍ଥିତି ବଢ଼ିଗଲାଣି। ଦୁଇ ପଟ ଜାଗାରୁ ବର୍ତ୍ତମାନ ଅଧିକ ସଂଖ୍ୟାରେ ସୈନ୍ୟକୁ ମୁତୟନ ମଧ୍ୟ କରାଯାଉଛି। କୋଉ କୋଉ ଜାଗାରେ ହେଉଛି ତାକୁ ମଧ୍ୟ ମୁଁ ଟିକେ ମ୍ୟାପ୍ରେ ଦେଖେଇଦେବି।
ହୁଁ ହୁଁ
ଇଏ ଦେଖନ୍ତୁ, ଗୋଟେ ପରେ ଗୋଟେ ଏଇ ଯୋଉ ଦେଖୁଛନ୍ତି, ଯୋଉ ଅଙ୍ଗୁର ଆଡ୍ଡା ଅଛି, କୁରମ ଅଛି, ଏଇ ଅଙ୍ଗୁର ଆଡ୍ଡା, କୁରମ, ତୋରଖାମ, ଆଉ ଏଠି ଯୋଉ ରହିଛି ସ୍ପିନ୍ ବୋଲ୍ଡିଂ ଯାହାକି ଆଫଗାନିସ୍ତାନ ପଟେ ଅଛି, ଆଉ ଯୋଉ ଚମନ ଯାହାକି ପାକିସ୍ତାନ ପଟେ ଅଛି, ଏଇ ଜାଗା ଗୁଡ଼ିକରେ ବର୍ତ୍ତମାନ ସୈନ୍ୟ ମୁତୟନ ଆରମ୍ଭ ହେଇଗଲାଣି। ଅଙ୍ଗୁର ଆଡ୍ଡା, କୁରମ, ତୋରଖାମ, ଏଇ ଯୋଉ ଜାଗା ଗୁଡ଼ିକରେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଆଫଗାନିସ୍ତାନ ପଟୁ ବି ପାକିସ୍ତାନ ପଟୁ ବି ବର୍ତ୍ତମାନ ସୈନ୍ୟକୁ ବିପୁଳ ପରିମାଣରେ ମୁତୟନ କରାଯାଉଛି। ନିଜର ଯୋଉ ସ୍ଥଳ ସେନା ଅଛି, ଆର୍ଟିଲାରୀ ଅଛି, ସେ ଆର୍ଟିଲାରୀକୁ ବର୍ତ୍ତମାନ ଡିପ୍ଲୟ କରାଯାଉଛି। ତେଣୁ ସ୍ଥିତି କେତେବେଳେ ବି ଭୟଙ୍କର ରୂପ ନେଇପାରେ। ଅର୍ଥାତ୍ ଯଦି କୌଣସି ବି ଟିକେ ଯଦି କିଛି ହଲଚଲ ହୁଏ, ପରବର୍ତ୍ତୀ ସମୟରେ ଦୁଇ ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ମୁହାଁମୁହିଁ ହେଇପାରନ୍ତି, ଗୋଟେ ଯୁଦ୍ଧ ସ୍ଥିତି ଖୋଲି ଯାଇପାରେ। ତେଣୁ ବର୍ତ୍ତମାନ ଏବେ ଯେଉଁଭଳିଆ ସ୍ଥିତି ରହିଛି, ଏ ସ୍ଥିତିକୁ ନେଇକି ବି ବର୍ତ୍ତମାନ ଅପଡେଟ୍ ଆସୁଛି।
ହୁଁ ହୁଁ
ଯୋଉ ପାକିସ୍ତାନର ଯେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ସିଏ ବର୍ତ୍ତମାନ ଚେତାବନୀ ଦଉଛନ୍ତି ଆଫଗାନିସ୍ତାନକୁ ଆଉ କହୁଛନ୍ତି ଯଦି କିଛି ବି
ହୁଁ ଅର୍ଥାତ୍ ଯେକୌଣସି ସମୟରେ ଯୁଦ୍ଧର ରୂପ ନେଇପାରେ। ଅନ୍ୟପଟେ କାବୁଲ ମଧ୍ୟ ଧମକ ଦେଇଛି, ପାକିସ୍ତାନକୁ ଆମେ କଡ଼ା ଜବାବ ଦେବୁ। ସୀମାନ୍ତ ପୋଷ୍ଟ ଆଗରେ ଆଗଉଛନ୍ତି ଅଫଗାନ ସେନା। ହାଇ ଆଲର୍ଟରେ ଡୁରାଣ୍ଡ ଲାଇନ୍ ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ରହିଛି। ଯେମିତି ଆପଣ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲେ, ଆଫଗାନିସ୍ତାନର ଖୋସ୍ତ ପ୍ରୋଭିନ୍ସ ଉପରେ ପାକିସ୍ତାନର ଆକ୍ରମଣ ପରେ ଏବେ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଗୋଟେ ଯୁଦ୍ଧ ସ୍ଥିତି ଘନେଇଲାଣି ଏବଂ ଆମେ କହିପାରିବା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଗଲାଣି ପ୍ରଜ୍ଞା, କାହିଁକିନା ଆଫଗାନିସ୍ତାନ ଭିତରେ ପୁଣି ଯେତେବେଳେ ପଶିକି ଆଟାକ୍ କରିଛି ପାକିସ୍ତାନ, ଇଏ ଆଫଗାନିସ୍ତାନ ମଧ୍ୟ ସାଇଲେଣ୍ଟ ରହିବନି। ଆଫଗାନିସ୍ତାନ ମଧ୍ୟ ରଣନୀତି ହୁଏତ ପ୍ରସ୍ତୁତ କରିଥିବ ବୋଲି ଆମେ କୁହାଯାଇପାରିବ କି?
ଦେଖନ୍ତୁ, ଆଫଗାନିସ୍ତାନର ଟିଟିପି ଯେତେବେଳେ ଆକ୍ରମଣ କରୁଛି, ସିଏ ପାକିସ୍ତାନର ଯୋଉ ସୈନ୍ୟ ଅଛି ତାକୁ ବର୍ତ୍ତମାନ ଆହତ କରୁଛି, ତାକୁ ଟାର୍ଗେଟ କରୁଛି। କିନ୍ତୁ ଯେତେବେଳେ ପାକିସ୍ତାନ ଆକ୍ରମଣ କରୁଛି ଆଫଗାନିସ୍ତାନ ଉପରେ, ସେତେବେଳେ ସାଧାରଣ ଲୋକ ଟାର୍ଗେଟରେ ଆସୁଛନ୍ତି, ଯାହାକୁ ନେଇକି ତାଲିବାନ ସରକାର ବର୍ତ୍ତମାନ ଭଡ଼କୁଛନ୍ତି ଯେ ପାକିସ୍ତାନ ଏବେ ସୀମା ପାର କରିକି ନିଜର ଏୟାର ସ୍ପେସକୁ ବେଳେବେଳେ ଉଲ୍ଲଂଘନ କରିକି ଆଫଗାନିସ୍ତାନ ଭିତରେ ପଶୁଛି, ଏୟାର ଷ୍ଟ୍ରାଇକ୍ କରୁଛି ଏବଂ ସାଧାରଣ ଲୋକଙ୍କୁ ମାରୁଛି। ତେଣୁ ଆଫଗାନିସ୍ତାନ ବି ପଛଘୁଞ୍ଚା ଦବ ନାହିଁ ଆଉ ଛାଡ଼ିବ ନାହିଁ, ଇଏ ବର୍ତ୍ତମାନ ପଣ ନେଇକି ଅଛି। ଆଉ ଏହି ସମୟରେ ହିଁ ବର୍ତ୍ତମାନ ଯୋଉ ଆଫଗାନିସ୍ତାନ ଆଉ ପାକିସ୍ତାନ, ଯେମିତି ମୁଁ କହୁଥିଲି, ଏଇ ଜାଗା ଗୁଡ଼ିକରେ ସୈନ୍ୟ ମୁତୟନ ହେଇଛି। ଆଉ ଏହି ସମୟରେ ହିଁ ପାକିସ୍ତାନର ଯେ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ ସିଏ ବି ଚେତାବନୀ ଦେଉଛନ୍ତି, ଯଦି ଏଠି କିଛି ଆଉ ଅଧିକ ହଲଚଲ ହୁଏ ତେବେ ସିଏ ସବୁଦିନ ପାଇଁ ଆଫଗାନିସ୍ତାନର ତାଲିବାନକୁ କୋଲାପ୍ସ କରିଦେବେ, ଅର୍ଥାତ୍ ଧ୍ୱଂସ କରିଦେବେ, ଆଉ ତାଲିବାନ ମୁଣ୍ଡ ଟେକି ଚାହିଁପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳିଆ ଆସୁଛି ସବୁ କାଉଣ୍ଟର ରିଆକ୍ସନ ସବୁ ଆସୁଛି ପାକିସ୍ତାନ ପଟୁ, ଅପରପକ୍ଷରେ ଆଫଗାନିସ୍ତାନ ପଟୁ, ତ ୟାକୁ ଦେଖିକି ବର୍ତ୍ତମାନ ଲାଗୁଛି ଯେ କୋଉ ବି ସମୟରେ କିଛି ବି ହେଇପାରେ ହେଉଛି ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ। ଆଉ ଇଏ ଯୋଉ ଦେଖୁଛନ୍ତି, ଇଏ ମଧ୍ୟ ତାଲିବାନ ବି ପାକିସ୍ତାନକୁ ଛାଡ଼ିବା ମୁଡ୍ରେ ନାହିଁ। ଯାହା ବି ହେଇଯାଉ, ବର୍ତ୍ତମାନ ପାକିସ୍ତାନକୁ ଧୂଳି ଚଟେଇକି ରହିବ ହେଉଛି ତାଲିବାନ। କାରଣ ଯଦି ପୂର୍ବରୁ ବି ଯଦି ଆମେ ଦେଖିବା, ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ପାଇଁ ଅନେକ ଥର ଚୁକ୍ତି ହେଲାଣି, ସେ ଚୁକ୍ତି ବିଫଳ ବି ହେଲାଣି।
ହୁଁ ହୁଁ
କତାର ମଧ୍ୟସ୍ଥତା କରିଛି, କିନ୍ତୁ ତାପରେ ବି ବିଫଳ ହେଇଛି।
ହୁଁ
ତାପରେ ବି ଆକ୍ରମଣ ଆଫଗାନିସ୍ତାନରେ ହେଉଛି ଏବଂ ପାକିସ୍ତାନରେ ହେଉଛି।
ହୁଁ ହୁଁ
ତେଣୁ କୋଉ ବି ସମୟରେ ବର୍ତ୍ତମାନ ସେପଟୁ ଯୁଦ୍ଧ ସ୍ଥିତି ହେଇପାରେ। ଆଉ ପାକିସ୍ତାନ ବର୍ତ୍ତମାନ କେବଳ ସେପଟୁ ନୁହଁ, ଯୋଉ ଖାଇବର ପଖତୁନଖ୍ୱା ଆମେ ଜାଣିଛନ୍ତି, ଯୋଉ ବଲୁଚିସ୍ତାନ ଅଛି, ସେପଟୁ ବର୍ତ୍ତମାନ ସେ ହେଉଛି ଝେଲୁଛି, ଆଉ ଅପରପଟେ ଭାରତ ଅଛି, ଆଉ ସେପଟେ ଏବେ ବର୍ତ୍ତମାନ ଯୋଉ ଆଫଗାନିସ୍ତାନ ସହିତ ଯୋଉ ଫ୍ରଣ୍ଟ ଖୋଲୁଛି।
ଅର୍ଥାତ୍ କୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ ପ୍ରଜ୍ଞା, ଆମେ କହିପାରିବା ବର୍ତ୍ତମାନର ଯାହା ସିଚୁଏସନ ରହିଛି, ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ଏବଂ ଦୀର୍ଘ ଦିନ ହେବ ଆମେ ଦେଖୁଛୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ କେତେ ଖରାପ ଅଛି।
ହଁ।
ଅନ୍ୟପଟେ ତାଲିବାନ ମଧ୍ୟ ସ୍ପଷ୍ଟ ଭାବରେ କହିଛି କି ଛୋଟ ପିଲାଙ୍କ ଉପରେ, ମହିଳାଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯାହାର ମୁହଁ ତ ଜବାବ ମଧ୍ୟ କାବୁଲ ମଧ୍ୟ ଦେବ। ସିରିଏଲ ଆଟାକରେ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ ଅନୁରୋଧ କରି ଏତଲା ହୋଇଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ଏନେଇ ହେଇଛି। ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କର ମା ଯେଉଁମାନଙ୍କ ନାଁ ନେଇଛନ୍ତି ସେମାନଙ୍କ ନାଁରେ ଏତଲା ଦେଇଛନ୍ତି ଜିତୁ। ଏଥିରେ ହ୍ୟୁମାନଙ୍କର ଆର୍ଥିକ କାରବାର, ଚିକିତ୍ସା ଓ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ହ୍ୟୁମାନ ରୋଜଗାର କରିଥିବା ବିପୁଳ ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଥିବାର ସେ ଅଭିଯୋଗ କରିଛନ୍ତି।
ତ ଯେଉଁମାନେ ତାଙ୍କ ସହିତ ଚଳୁଥିଲେ, ଯେଉଁମାନେ ତାଙ୍କ ପାଇଁ ବଞ୍ଚୁଥିଲେ, ଯେଉଁମାନେ ତାଙ୍କ ପାଇଁ ରୋଜଗାର ମଧ୍ୟ କରିଛନ୍ତି, ସେମାନେ ବି ସାମ୍ନାକୁ ଆସୁନାହାନ୍ତି। ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ତ ଆଜି ଏଫଆଇଆର ଦେବାର କାରଣ, କାରଣ ସିଏ ବି ଯେମିତି କଳାକାର, ଆମେମାନେ ସେମିତି କଳାକାର। ତାଙ୍କର ଯେମିତି ଅବସ୍ଥା ହେଲେ ଅନ୍ୟ କାହାର ନ ହେଇଯାଉ, ସେଥିପାଇଁ ଏଇ ତଦନ୍ତର ଆବଶ୍ୟକତା ଅଛି। ଆଉ ସେ ତଦନ୍ତ ଶୀଘ୍ର ହେବା ଆବଶ୍ୟକତା ଅଛି। ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ କିମ୍ବା କମ୍ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ, ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ଯାହାଫଳରେ ଏ କଥା ମୁହଁ ଖୋଲିଛନ୍ତି। ଆଉ ସେଇ ବାବଦରେ ସେଇ ନାଁ ଗୁଡ଼ାକରେ ଇନକ୍ୱାରି କରିବା ପାଇଁ ମୁଁ ଏଠି ଗୋଟେ ଏଫଆଇଆର କରିଛି। ଦେଖନ୍ତୁ, ଦିନେଶ ହେଉଛି, ମୁଁ ଯାହା ଶୁଣିଲି ଯେ 19 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ, ମାନେ 6 ବର୍ଷ ହେଲା ତାଙ୍କର ବୁଝୁଥିଲେ। 6 ବର୍ଷ ଗୋଟେ ଛୋଟ ଟାଇମ୍ ନୁହେଁ। ସେ ଛୋଟ ଟାଇମ୍ ଭିତରେ ସେ ଦିନେଶକୁ ଯଦି ଇନକ୍ୱାରି ବି କରାଯିବ, ସେ ବି କହିଛି ସହଯୋଗ କରିବାକୁ। ସେ ଦିନେଶକୁ ଯଦି ଇନକ୍ୱାରି କରାଯିବ, ସଠିକ୍ ଜିନିଷ ସବୁ ବାହାରିବ ଆଜ୍ଞା।